ଗତକାଲି ଗୁରୁବାର ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଆଶ୍ୱତୀ ଏସ୍ ଯାଜପୁର ଜିଲ୍ଲା ଗସ୍ତରେ ଆସି ହଠାତ୍ ଦେଖାଦେଇଥିବା ଡାଇରିଆ ରୋଗ ଏବଂ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ଏବଂ କେଉଁ କାରଣରୁ ଡାଇରିଆ ବ୍ୟାପିଛି ସେ ସମ୍ପର୍କରେ ପ୍ରଶାସନର ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡୀ, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରକାଶ ଚନ୍ଦ୍ର ବଳ, ଅଧ୍ୟକ୍ଷ ତଥା ଡିନ୍ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଡାକ୍ତର ସୀତାରାମ ମହାପାତ୍ର, ସୁପରିଟେଣ୍ଡେଣ୍ଟ ମନୋରମା ସ୍ୱାଇଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କର୍ମକର୍ତ୍ତା, ପାନୀୟ ଜଳଯୋଗାଣ ଓ ପରିମଳ ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଆଶ୍ୱତୀ ଏସ୍ କହିଲେ, ଯାଜପୁର ଜିଲ୍ଲାରେ ଡାଇରିଆ ବ୍ୟାପୁଥିବାରୁ ଆମେ ରାଜ୍ୟସ୍ତରୀୟ ଟିମ୍ ନିୟୋଜିତ କରିଥିଲୁ। ରାଜ୍ୟସ୍ତରୀୟ ଟିମ୍ରେ ଏସ୍ସିବିର ଡାକ୍ତର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ପଠାଯାଇଥିଲା। ତା ସହିତ ଡାଇରିଆ ବ୍ୟାପୁଥିବାର କାରଣ ଭଲ ଭାବରେ ଜାଣିବା ପାଇଁ ଆଉ ଗୋଟିଏ ବିଶେଷଜ୍ଞ ଦଳ ପଠାଯାଇଥିଲା, ଯେଉଁଥିରେ ଆଇଡିଏସ୍ପିର ଜଏଣ୍ଟ ଡାଇରେକ୍ଟର, ଡବ୍ଲ୍ୟୁଏଚ୍ଓର ରିପ୍ରେଜେଣ୍ଟେଟିଭ୍, ଆଇସିଏମ୍ଆର୍ର ରିପ୍ରେଜେଣ୍ଟେଟିଭ୍ ଏବଂ ଭାରତ ସରକାରଙ୍କ ରିଜିଓନାଲ ଡିରେକ୍ଟର ରିପ୍ରେଜେଣ୍ଟେଟିଭ୍ ଆସି ସକାଳଠାରୁ ଯାଜପୁର ଜିଲ୍ଲାର କିଛି ଗ୍ରାମ ଏବଂ ପଞ୍ଚାୟତ ପରିଦର୍ଶନ କରି ସେଠାକାର ସ୍ୱାସ୍ଥ୍ୟ ସୁବିଧା ବିଷୟରେ ପଚାରି ବୁଝିଛନ୍ତି। ଏହି ଟିମ୍ କାଲି ମଧ୍ୟ ଯାଇ ସେଠାକାର ସ୍ୱାସ୍ଥ୍ୟ ସୁବିଧା ବିଷୟରେ ତଦନ୍ତ କରିବେ। ସ୍ୱାସ୍ଥ୍ୟ ସଚିବ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତଥ୍ୟ ଅନୁଯାୟୀ ଆରମ୍ଭରୁ ଆଜି ସନ୍ଧ୍ୟା ସୁଦ୍ଧା 5 ଜଣ ମୃତ୍ୟୁବରଣ କରିଛନ୍ତି। ଆରମ୍ଭରୁ 622 ଜଣ ଡାଇରିଆ ରୋଗୀ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଆଜି 37 ଜଣ ଡାଇରିଆ ରୋଗୀ ଭର୍ତ୍ତି ହୋଇଛନ୍ତି, ଯାହାକି ସଂକ୍ରମିତଙ୍କ ସଂଖ୍ୟା କମିଥିବାର ସୂଚାଉଛି। ବର୍ତ୍ତମାନ 245 ଜଣ ଡାଇରିଆ ରୋଗୀ ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲାର ଯେଉଁ ସମ୍ବେଦନଶୀଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଚିକିତ୍ସାଳୟରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଖକୁ ମୋବାଇଲ ହେଲ୍ଥ ୟୁନିଟ୍କୁ ପଠାଇବାର ବ୍ୟବସ୍ଥା କରାଯାଇଛି ଏବଂ ମୋବାଇଲ ହେଲ୍ଥ ୟୁନିଟ୍ କାଲି ସକାଳଠାରୁ ସମ୍ବେଦନଶୀଳ ଅଞ୍ଚଳରେ ଥିବା ରୋଗୀଙ୍କୁ ଚିହ୍ନଟ କରି କାର୍ଯ୍ୟ ଆରମ୍ଭ କରିବେ। ଅଧିକ ମାତ୍ରାରେ ରୋଗୀ ଚିହ୍ନଟ ହେଲେ ଜିଲ୍ଲା ବାହାରୁ ମଧ୍ୟ ଟିମ୍ ନିୟୋଜିତ କରାଯିବ। ପ୍ରତିସଂକ୍ରମଣ ଡିସ୍ଇନଫେକ୍ସନ ପ୍ରକ୍ରିୟା କାଲିଠାରୁ ଆରମ୍ଭ ହୋଇ ଜାରି ରହିଛି, ଯେଉଁଥିରେ ପଞ୍ଚାୟତିରାଜ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମିଶ୍ରିତ ପଞ୍ଚାୟତ ସ୍ତରୀୟ ଟିମ୍ କରାଯାଉଛି, ଯାହାକୁ ତଦାରଖ କରିବାକୁ ପ୍ରତି ପଞ୍ଚାୟତରୁ ଜଣେ ସୁପରଭାଇଜରଙ୍କୁ ନିୟୋଜିତ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ନିଜେ ଏହାକୁ ତଦାରଖ କରିବେ। ଆସନ୍ତା ସପ୍ତାହରୁ ବିଦ୍ୟାଳୟଗୁଡ଼ିକ ଖୋଲୁଥିବାରୁ ଏହାର ଜଳ ଉତ୍ସଗୁଡ଼ିକ ପ୍ରତିସଂକ୍ରମଣ କରାଯିବ। ନିୟୋଜିତ ଟିମ୍ଙ୍କ ଦ୍ୱାରା ପାଣି, ଖାଦ୍ୟ ଓ ମଳର ନମୁନା ନିଆଯାଇଛି। ଫଳାଫଳ ଏଯାଏ ଆସିନାହିଁ। ଆସିଲା ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଥିଲେ। ପାଣି ପିଇଲା ବେଳେ ବିଶୁଦ୍ଧିକରଣ କରି ପିଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଶାକର୍ମୀ ଓ ହେଲ୍ଥ ୱାର୍କର, ଏଏନ୍ଏମ୍ ମାନେ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।